ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚମତମ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ପୁରୁଷୋତ୍ତମପୁର ବିଡ଼ିଓ ବିଜୟ କୁମାର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ କୁମାର ଟୁଡୁ ଯୋଗଦେଇ ବୈଠକ ଆରମ୍ଭ କରିଥିଲେ। ଏହି ଅବସରରେ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। କିଛି ନୂଆ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ସହିତ ବ୍ଲକରେ ଚାଲିଥିବା ଅନ୍ୟ କିଛି ପ୍ରକଳ୍ପର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ସହିତ ସମୟାନୁସାରେ ଶେଷ ହେବ, ତାହାକୁ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଦୁଇ ବିଧାୟିକା। ଏହାପରେ ପିସି କାରବାର ଉପରେ କିଛି ଜନପ୍ରତିନିଧି ବିଡ଼ିଓଙ୍କ ସହ କଥାବାର୍ତ୍ତାରୁ କଥା କଟାକଟିରୁ କିଛି ସମୟ ଯାଇ ପ୍ରବଳ ହଟ୍ଟଗୋଳ ହୋଇଥିଲା। ପରେ ଖଲିକୋଟ ବିଧାୟିକାଙ୍କ ହସ୍ତକ୍ଷେପ ପରେ ତାହା ଥମିଥିଲା। ପିସି କାରବାର ଯୋଗୁଁ ପୁରୁଷୋତ୍ତମପୁର ବ୍ଲକରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଶେଷ ହେବାରେ ବିଳମ୍ବ ହେଉଛି। ତେଣୁ ପିସି କାରବାର କିଭଳି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ସେ ନେଇ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ଗୁରୁତ୍ୱ ଦେବାକୁ ବୈଠକରେ ନିର୍ଦ୍ଦେଶ ଦେଇଥିଲେ ଦୁଇ ବିଧାୟିକା। ବୈଠକରେ ପୁରୁଷୋତ୍ତମପୁର ବ୍ଲକର ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ସମେତ 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ତିନୋଟି ଜିଲ୍ଲା ପରିଷଦର ସଦସ୍ୟ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ହୋଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହା ସହ ଭାଟକୁମାରଡ଼ା ସମିତି ସଭ୍ୟ ଗାଁରେ କଳଙ୍କିଯୁକ୍ତ ଗୋଳିଆ ପାଣି ଲୋକେ ପିଉଛନ୍ତି, ମେଗା ପାଣି ପ୍ରୋଜେକ୍ଟ କେବେ ହେବ କହି ତୁମ୍ବି ତୋଫାନ କରିଥିଲେ ଏବଂ ବିଭାଗୀୟ ଏସ୍ଡିଓଙ୍କ ପ୍ରତିଶ୍ରୁତି ପରେ ସେ କ୍ଷାନ୍ତ ହୋଇଥିଲେ।
ପଞ୍ଚାୟତ ସମିତିରେ ଇଏ ପଞ୍ଚମ ବୈଠକ। ଆଉ ଏ ବୈଠକରେ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଉପରେ ଆଲୋଚନା ହେଉଛି, ବିଭିନ୍ନ ସମସ୍ୟା ଉପରେ। ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପାନୀୟ ଜଳ ସମସ୍ୟା ଆମ ଅଞ୍ଚଳରେ ରହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 1510 କୋଟି ଟଙ୍କାର ପ୍ରୋଜେକ୍ଟ ଅନୁଦାନ ଦେଇଛନ୍ତି। ତାର ଟେଣ୍ଡର ପ୍ରୋସେସ୍ ସବୁ ସରିସାରିଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଆଜି ପୁରୁଷୋତ୍ତମପୁର ବ୍ଲକ ପଞ୍ଚମ ସମିତି ବୈଠକ ଆରମ୍ଭ ହୋଇଥିଲା। ଏଇଟା ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ରହି, ତା ସହିତ ଆମର କବିସୂର୍ଯ୍ୟନଗର ବିଧାୟିକା, ବିଡ଼ିଓ, ଆମର ଚେୟାରମ୍ୟାନ୍ ସମସ୍ତେ ରହିକି ଏଇ ସମିତି ମିଟିଂରେ ସମସ୍ତେ ସହଯୋଗ କରିଛନ୍ତି। ଯାହା ବି ଡେଭଲପମେଣ୍ଟ ଉପରେ ଆଲୋଚନା ହେଇଥିଲା, ସମସ୍ତେ ନିଜ ନିଜ ପଞ୍ଚାୟତର ବକ୍ତବ୍ୟ ରଖିଛନ୍ତି। ତା ସହିତ ଆଜି ମେଘା ପ୍ରକଳ୍ପ ପୁରୁଷୋତ୍ତମପୁର ବ୍ଲକ ପାଇଁ ଅନେକ ଦିନର ଦାବି ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମେଘା ପ୍ରକଳ୍ପ ସାଙ୍କସନ୍ ବି କରିଛନ୍ତି।